Good morning. କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ଭଲ ରୁହନ୍ତୁ। ଦେଖନ୍ତୁ, ଆମେ ଏବେ ୱାକ୍ରେ ଆସିଥିଲୁ। ମା ମୋ ସାଥିରେ ଅଛି, ମୁଁ ଦୁଇ ଜଣ ଆସିଥିଲୁ। ଚାଲିବା ପାଇଁ ବହୁତ ଭଲ ଲାଗେ ଆମକୁ। ଏବେ ଆମେ ଚାଲି ସାରି ଟିକେ ବସିଛୁ, ଏବେ ଯିବୁ ଘରକୁ। ଆପଣମାନେ ବି ସବୁବେଳେ ସକାଳେ ୱାକ୍ କରନ୍ତୁ, ଚାଲନ୍ତୁ, ଦେହ ଭଲ ରହିବ, ଫିଟ୍ ରହିବେ। ଯୋଗ ପ୍ରାଣାୟାମ ବି କରନ୍ତୁ। ଆଜି ତ ବହୁତ କାମ ଅଛି ଘରେ କରିବା ପାଇଁ। ଏବେ ଚାଲିଗଲା ପରେ କିଛିଟା କାମ ବି କରିବାକୁ ପଡ଼ିବ। ଆଉ ଘରର ବହୁତ କିଛି ଅଛି, ଖାଇବା ପିଇବା ବନେଇବାକୁ ପଡ଼ିବ। ମା, ତୁ ଗଲେ କ'ଣ କରିବୁ? ମା, ତୁ ଗଲେ କ'ଣ କରିବୁ?
ଯୋଗ କରିବି।
ଦେଖନ୍ତୁ, ମା ବି ଭଲ ଗୀତ ବି ଗାଆନ୍ତି। ମା ବି ଗୋଟେ କବି, ଆଉ ସିଏ ବି ବହୁତ କବିତା ବି ଲେଖିଛନ୍ତି, ସବୁ ପ୍ରକାଶ ପାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, ପାରା ମାନେ ଖାଉଛନ୍ତି। ଏ ଚାଉଳ ପକେଇଲେ ପାରା ଆସୁଛନ୍ତି। ହଁ, ଗହମ ପଇଲେ ଆସୁଛନ୍ତି କି? ଦେଖନ୍ତୁ, କେତେ ପାରା ଉଡ଼ି ଯାଉଛନ୍ତି ଆକାଶକୁ। ବଢ଼ିଆ ଲାଗୁଛି ମା। ମର୍ଣ୍ଣିଂ ଟାଇମ୍ରେ ଆସିଲେ ଏମିତି ସବୁ ଦେଖିବାକୁ ମିଳେ।
ପାରା ଦେଖନ୍ତୁ, ସବୁ ପାରା ଉଠେଇଛନ୍ତି।
ହଁ, ସବୁ ପାରା ଉଠେଇ ଦେଖନ୍ତୁ, ସବୁ ପାରା କେତେ ବଢ଼ିଆ ଲାଗୁଛନ୍ତି।
କ'ଣ ଖାଇବାକୁ ଦଉଛନ୍ତି?
ଦେଖନ୍ତୁ ଗହମ, ଦେଖନ୍ତୁ, ସମସ୍ତେ ଚାଲୁଛନ୍ତି। କିଏ ବି ଚାଲିକି ଆସିଲେଣି, କିଏ ବି ଚାଲିକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ଦେବୀ ମାଙ୍କ ମନ୍ଦିର। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ସବୁ ବିକ୍ରି ଯାଉଛି। ଦେଖନ୍ତୁ, ଏଇଟା ହେଲା ଦେବୀ ମାଙ୍କ ମନ୍ଦିର। ଏଇଠି ବନ ଦୁର୍ଗା ଅଛନ୍ତି। ଏଇଠିକି ଲୋକମାନେ ଆସନ୍ତି ସବୁବେଳେ, ସକାଳୁ ପୂଜା ହୁଏ, ଆଳତି ହୁଏ ସନ୍ଧ୍ୟାବେଳେ। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, ଭୋଗ ଲାଗେ, ସମସ୍ତେ ବି ଆଳତି ନିଅନ୍ତି। ଆପଣମାନେ ଥରେ ଆସନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ସକାଳ ଟାଇମ୍ଟା ବି ବହୁତ ଭଲ ରୁହେ। ଇଭିନିଂର ବି ବହୁତ ଲୋକ ଆସନ୍ତି, କୀର୍ତ୍ତନ କରନ୍ତି। ଏବେ ଆମେ ୱାକ୍ ସାରିକି ପଳେଇ ଆସିଲୁ, ଘର ପାଖ ହେଇଗଲେଣି। ଘରକୁ ଗଲା ପରେ ଘରର ଅନ୍ୟ କାମ ସବୁ ଆରମ୍ଭ ହେଇଯିବ। ଟିଫିନ୍ ତିଆରି ହେବ। କ୍ରିଷ୍ଣା ଉଠିଲେ ତାର ଫ୍ରେଶ୍ ବି ହେବ, ସିଏ ଖାଇବ, ଫ୍ରେଶ୍ ହେବ, ଖେଳିବ। ଆଜି ବହୁତ କାମ ଅଛି କରିବା ପାଇଁ। ସବୁ କାମ ସରିଲା ପରେ ବି ଛାତ ଉପରେ ଲୁଗା ଶୁଖେଇବାର ଅଛି, ଲଞ୍ଚ ବି କରିବାର ଅଛି। ଆଜି ତ ଚାରିଟା ପାଞ୍ଚଟା ଆଇଟମ୍ ହେବ, ଆଉ ପିଠା ବି ହେବ, କ୍ଷୀରି ବି ହେବ। ସମସ୍ତେ ଆଜି ଘର ବନେଇକି ପିଠା କ୍ଷୀରି ଖାଉଛନ୍ତି। ଆପଣମାନେ ବି କରିକି ଖାଆନ୍ତୁ।